ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ନିଜର ଅଭିଯୋଗ ଜଣାଇଲେ 108 ଆମ୍ବୁଲାନ୍ସ ଡ୍ରାଇଭର କର୍ମୀ। ସମସ୍ତ ଆମ୍ବୁଲାନ୍ସ କର୍ମୀ ଆଜି ଜିଲ୍ଲାପାଳଙ୍କୁ ଭେଟି ନୂତନ ନିଯୁକ୍ତି ଚୟନ, ଦରମା, ସଠିକ୍ ପରିଶ୍ରମ ମୂଲ୍ୟ, ଠିକା ସଂସ୍ଥାରୁ ନିୟମିତ, 108 ଆମ୍ବୁଲାନ୍ସ କର୍ମୀଙ୍କ ମୃତ୍ୟୁ ହେଲେ ଅନୁକମ୍ପା ରାଶି ସମେତ ଅନେକ ଦାବି ଜଣାଇଛନ୍ତି। ପୂର୍ବରୁ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଦାବି ଜଣାଇ ଆସୁଥିଲେ ସୁଦ୍ଧା କିଛି ଫଳପ୍ରଦ ହୋଇନି। ବର୍ତ୍ତମାନ ନୂଆ ସରକାର ଆସିବା ପରେ ଆମ ଦାବି ଶୁଣିବେ ବୋଲି ଆଶା ରଖିଥିବା କହିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଯଦି ଆଗାମୀ ଦିନରେ ସରକାର ଦାବି ପୂରଣ ନ କରନ୍ତି, ସମସ୍ତ କର୍ମଚାରୀ ସମସ୍ତ ସେବା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି।
ଆଜି ଦାବି ହେଉଛି, ଆମେ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼୍ କମ୍ପାନୀରେ ଆମେ ଦୀର୍ଘ 11 ବର୍ଷ ହେଲା କାମ କରି ଆସୁଅଛୁ। ତା'ର ଟେଣ୍ଡର ପ୍ରକ୍ରିୟା ସରିଯାଇଛି। ବର୍ତ୍ତମାନ ଆମର ଗ୍ରୀନ୍ ହେଲ୍ଥ ସର୍ଭିସ୍ ନାମକ ଏକ ଘରୋଇ ସଂସ୍ଥା ଆମକୁ କାର୍ଯ୍ୟ କରିବା ପାଇଁ, ଆମକୁ ନିଯୁକ୍ତି ଦେବା ପାଇଁ ଆମକୁ ନେଇଛି। ତ ସେ 590 ଟଙ୍କାର ଗୋଟେ ୟୁଜର୍ସ ଫି ଆଦାୟ କରି ଆମଠୁ ନିଯୁକ୍ତି ଦେବ ବୋଲି, ମାନେ ଚେଷ୍ଟା, ନିଯୁକ୍ତି ନେବ ବୋଲି କହିଥିଲା। କିନ୍ତୁ ଏ ପର୍ଯ୍ୟନ୍ତ କିଛି ଆକ୍ରୋଶ ମନୋଭାବ ରଖି ଆମର ଲିଡ଼ର ଭାଇମାନଙ୍କୁ ତା'ର କାର୍ଯ୍ୟ କରିବା ପାଇଁ ଅଫ୍ ଡ୍ୟୁଟି କରେଇଛି ଏବଂ ନିଯୁକ୍ତି ପ୍ରଦାନ କରିନି। ତେଣୁକରି ଆମେ ସେଥିପାଇଁ ଆଜି ଅଲ୍ ଓଡ଼ିଶାର 30ଟି ଜିଲ୍ଲାରୁ ଆଜି ଆମର କଲେକ୍ଟର ଏବଂ CDM ଅଫିସରେ ଆମେ ଆମର ଦାବିପତ୍ର ଦେବା ସହିତ ଆମେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଶ୍ରମମନ୍ତ୍ରୀଙ୍କୁ ଆମେ ଆଜି ଚିଠି ଦେବୁ। ଯଦି ଏ ବିଷୟରେ ସେ ଆମର କିଛି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆଗାମୀ 30 ତାରିଖ ଦିନ ଆମେ GPS button ବନ୍ଦ କରି ରୋଗୀ ସେବା କରିବୁ। ଏବଂ ତା ସହିତ ଯଦି ଏଥିରେ ବି ସେମାନେ ଆମର କଥାକୁ କି ଆମର ଲିଡ଼ର ଭାଇମାନଙ୍କୁ କିଛି ନିଯୁକ୍ତି ନ ଦିଅନ୍ତି, ତାହେଲେ 1 ତାରିଖ ଦିନ ଆମେ ସମଗ୍ର ଓଡ଼ିଶାରେ ମାନେ ରୋଗୀ ସେବାରୁ ବ୍ୟାଘାତ କରିବୁ। କିନ୍ତୁ ଆମର ସମସ୍ତ ରୋଗୀ ସେବାକୁ ଆମେ ସାହାଯ୍ୟ କରିବୁ, କିନ୍ତୁ ଯଦି ଆମ କଥାକୁ ସେମାନେ ଠିକ୍ସେ କର୍ଣ୍ଣପାତ ନ କରନ୍ତି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।